ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ କାଳିଆ ଟଙ୍କା। ରାଜ୍ୟରେ ଆଜି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 13 ବିଭାଗରେ 16 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆଜିର ବୈଠକରେ କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷୀଙ୍କ ସହ ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ଯୋଜନାର ଲାଭ ମିଳିବ। ରାଜ୍ୟରେ ଚାଷୀଙ୍କ ଜୀବନ ଜୀବିକା ପାଇଁ ରାଜ୍ୟରେ 2018-19ରେ ସ୍ୱତନ୍ତ୍ର କାଳିଆ ଯୋଜନା ଆରମ୍ଭ ହୋଇଥିଲା। ରାଜ୍ୟର ଅଧିକାଂଶ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୃଷି ଉପରେ ନିର୍ଭରଶୀଳ। ଭୂମିହୀନ ଚାଷୀଙ୍କ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛି କାଳିଆ ଯୋଜନା। ଏବେ କାଳିଆ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। କାଳିଆ ଷ୍ଟୁଡେଣ୍ଟ ସ୍କଲାରସିପ୍ କୃଷି ବିକାଶ ତ୍ୱରାନ୍ୱିତ କରିବା ସହ କାଳିଆ ହିତାଧିକାରୀଙ୍କ ପିଲାଙ୍କ ଶିକ୍ଷାରେ ପ୍ରଗତି ପାଇଁ ତଥା ବୈଷୟିକ ଶିକ୍ଷାକରଣ ନିମନ୍ତେ କାଳିଆ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପିଲାମାନେ ଉପକୃତ ହେବେ। ଚାଷୀଙ୍କ ଭବିଷ୍ୟତ ସେମାନଙ୍କ ପିଲାମାନଙ୍କ ବିକାଶ ଉପରେ ନିର୍ଭର କରୁଛି। ଏହି ଯୋଜନା ପିଲାଙ୍କୁ ସୁହାଇବ। କାଳିଆ ଛାତ୍ରବୃତ୍ତି ସେମାନଙ୍କ ସାମାଜିକ ଆର୍ଥିକ ପ୍ରଗତିରେ ସହାୟକ ହେବ। ଏହି ଯୋଜନାକୁ ଆହୁରି ବଳ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ପାଇଁ ଆଜିର କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ 6039 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଅନୁମୋଦନ କରିଛି। ଏହାଦ୍ୱାରା ଛାତ୍ରବୃତ୍ତି ସମେତ କାଳିଆ ହିତାଧିକାରୀ ଲାଭ ପାଇବେ। ଆଜିର କ୍ୟାବିନେଟରେ ଭୂମିହୀନ ଚାଷୀଙ୍କୁ 2000 ଟଙ୍କା କାଳିଆ ସହାୟତା ଯୋଗାଇ ଦିଆଯିବ। କାଳିଆ ଯୋଜନା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ହେବା ସହ ରାଜ୍ୟର ଆର୍ଥିକ ବିକାଶରେ ସହାୟକ ହୋଇଥିବା ରାଜ୍ୟ ସରକାର ଉପଲବ୍ଧି କରିଛନ୍ତି। ଏଣିକି କୌଣସି ସମୟରେ କାଳିଆ ଟଙ୍କା ପାଇପାରିବେ ହିତାଧିକାରୀ। ପୂର୍ବରୁ ଏହା କେବଳ ସେପ୍ଟେମ୍ବର ଓ ଏପ୍ରିଲରେ କାଳିଆ ଟଙ୍କା ପାଇପାରୁଥିଲେ ହିତାଧିକାରୀ। ଠିକଣା ସମୟରେ ହିତାଧିକାରୀଙ୍କୁ ଉପକୃତ କରାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି।